ଜନ୍ମଦିନ ଥିଲା। ଛାତ୍ରୀ ଜଣକ ବେଶ୍ ଖୁସି ଥିଲେ, କିନ୍ତୁ ରାତିରେ ତାଙ୍କ ସହ ଯାହା ଘଟିଗଲା ସେ ବିଷୟରେ ଭାବିଲାରୁ ଲୋମ ଟାଙ୍କୁରି ଉଠୁଛି। ଜୀବନ ସିନା ବଞ୍ଚିଗଲା, ହେଲେ ମେଡିକାଲ ବେଡ୍ରେ ପଡ଼ି କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ଏହି ମେଡିକାଲ ବେଡ୍ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଛାତ୍ରୀ ଜଣକ ହେଉଛନ୍ତି ନବୀନା ନାୟକ। ତେବେ ନବୀନାଙ୍କ ସହ କ'ଣ ଘଟିଛି ଏବଂ କିପରି ଘଟିଲା, ଆସନ୍ତୁ ସେ ବିଷୟରେ ଜାଣିବା। ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ଘଟିଯାଇଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଅଳ୍ପକେ ଜୀବନ ପାଇଛନ୍ତି ନବୀନା। ଯୁକ୍ତ 3 ଶେଷ ବର୍ଷରେ ପାଠ ପଢ଼ନ୍ତି ଛାତ୍ରୀ ନବୀନା ନାୟକ। ତାଙ୍କ ଘର ରାୟଗଡ଼ା ଜିଲ୍ଲାର ଟିକିରି ହୋଇଥିବା ବେଳେ ସେ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିଲେ। ଗତକାଲି ରାତିରେ ହଷ୍ଟେଲର କମନ ରୁମ୍ରେ ନବୀନା ଥିବା ସମୟରେ ସେଠାରେ ଲାଗିଥିବା ମଶା ଧୂପର ନିଆଁ ନବୀନାଙ୍କ ଚୁଟିରେ ଲାଗିଯାଇଥିଲା। ଏହାକୁ ଆୟତ୍ତ କରିବା ବେଳକୁ ନିଆଁଟି ସମ୍ପୂର୍ଣ୍ଣ ବ୍ୟାପି ଯାଇଥିଲା। ଫଳରେ ନବୀନାଙ୍କ ଶରୀରର ବିଭିନ୍ନ ସ୍ଥାନ ପୋଡ଼ିଯାଇଛି। ଏହାକୁ ଦେଖି ଅନ୍ୟ ଛାତ୍ରୀମାନେ ନିଆଁକୁ ଆୟତ୍ତ କରିବା ସହ ଛାତ୍ରୀ ନିବାସ ୱାର୍ଡେନଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ସମସ୍ତେ ମିଶି ନବୀନାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଥିବା ନବୀନାଙ୍କ ବାନ୍ଧବୀ ରବିନା ଦଳେଇ କହିଛନ୍ତି।
ମୁଁ 3ଟା ରାତିରେ ଶୋଇଥିଲି, ସେ ଆସିକି ଉଠେଇଲା, ଆଉ ମୋ ସାଙ୍ଗ ନବୀନା ନାୟକ, ଆଉ ମୋ ଦେହ ପୁରା ଜଳି ଯାଇଛି, ଆଉ ଜଲ୍ଦି ମେଡ଼ିକାଲ ନେଇକି ଯାଉ କହିଲା। ମୁଁ ଆମ ୱାର୍ଡ଼େନକୁ ଜଣେଇଲୁ, ତାପରେ ସବୁ ସାଙ୍ଗସାଥି ନେଇକି ଆସିଲେ ମେଡ଼ିକାଲକୁ। ନା, ତାର କାଲି ବି ବର୍ଥଡ଼େ ଥିଲା, ପୁରା ଖୁସିରେ ଥିଲା। ରାତିରେ ଉଠିକି ସେ କ'ଣ କରୁଛି ମୁଁ ବି ଜାଣିନି ନିଜେ।
ତେବେ ହଷ୍ଟେଲର ଅନ୍ତେବାସିନୀମାନେ କମନ ରୁମ୍ରେ ବିଭିନ୍ନ ସମୟରେ ବସା ଉଠା କରନ୍ତି। ତେବେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଛାତ୍ରୀମାନେ ନବୀନାଙ୍କ ସମ୍ପର୍କରେ ଜଣାଇବା ପରେ ମୁଁ ତୁରନ୍ତ ଦୌଡ଼ି ଯାଇଥିଲି। ସମସ୍ତେ ମିଶି ତାଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ ଆଣିଥିଲୁ ବୋଲି ହଷ୍ଟେଲ ୱାର୍ଡେନ୍ କହିଛନ୍ତି। ଖବର ପାଇ ନବୀନାଙ୍କ ପରିବାର ଲୋକେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ଝିଅ ତାଙ୍କୁ କହିଥିଲେ କି ମଶା ଧୂପ ପାଇଁ ଦିଆସିଲି ମାରୁଥିଲେ, ନିଆଁ ଚୁଟିରେ ଲାଗିଗଲା। ତାପରେ ସେ ବାଥରୁମକୁ ପଳାଇ ଯାଇଥିଲେ। ପରେ ବାନ୍ଧବୀମାନେ ଆସି ହଷ୍ଟେଲ ୱାର୍ଡେନକୁ ଜଣାଇଥିଲେ।
ପିଲା କବାଟ ମାରିଲେ, ମୋତେ ଡାକିଲେ, ଆଣ୍ଟି, ନବୀନାର କ'ଣ ହେଇଛି ବୋଲିକିରି। ଜଲ୍ଦି ଗଲି ମୁଁ ସ୍ପିଡ଼ ତାଙ୍କ ରୁମ୍କୁ। ତାର ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ପିଲାମାନେ ଘୋଡ଼ାଘୋଡ଼ି କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିଲି, ଜଲ୍ଦି ଜଲ୍ଦି ମେଡ଼ିକାଲ ଆଣିଲି। ବାହାରେ କିଛି ଆସିନାହାନ୍ତି ତ, ବାହାର ରୁମ୍ ଭିତରେ ହିଁ, କମନ ରୁମ୍ଟା ହଷ୍ଟେଲ ଭିତରେ ହିଁ ଅଛି, ବୁଝିଲେ ନା? ମୋ ରୁମ୍କୁ ଲାଗି ଅଛି, ମୋତେ ବି ସେ ଭିତରେ ହିଁ ରୁମ୍ଟି ଦେଇଛନ୍ତି। ନାଇଁ, ମାନେ ସେ ରାତି ପଢ଼ିବା ପାଇଁ ଏକ୍ଜାମ୍ ଟାଇମ୍ରେ ପିଲାମାନେ ଆସୁଛନ୍ତି, ସେଥିପାଇଁ କମନ ରୁମ୍ଟା ଖୋଲା ଥାଉଛି। ନାଇଁ, ସବୁବେଳେ ରଖା ହେଉଛି। ଆଜି ଏକା ଆସିବ ବୋଲି ମୁଁ ଜାଣିନି। ଏକ୍ଜାମ୍ ଟାଇମ୍ରେ ସବୁ ଆସୁଛନ୍ତି। ଆଜି କେମିତି ଆସିକିରି କ'ଣ କରୁଛି ମୁଁ ଜାଣିନି।
ଚୁଟି ଟିକେ ଏମିତି ଥିଲା ମା, ଚୁଟି ଏମିତି ଥିଲା। ମୁଇଁ କଏଲ୍ ଲଗାଇବି ବୋଲି ମାଚିସ୍ ମାରିଲି। ତାର ଚୁଟି ତ ଟିକେ ବେଶୀ ଲମ୍ବା ଅଛି, ଏମିତି ହେଇଥିଲା। ଆରେ ସେ ଚୁଟିରେ ଧରିଦେଲା ମା, ଏମିତି ଝାଡ଼ି ହେବି ବୋଲୁ ବୋଲୁ ନାଇଟିରେ ଲାଗିଗଲା। ନାଇଟିରେ ଲାଗିଗଲା କେ ମୁଇଁ ବାଥରୁମ୍ ଭରି ହେଲି। ଓଦା ନିଦ୍ରେ ଶୋଇଥିଲେ ଲୋକ, ବାଥରୁମ୍ ଭରି ହେଲି। ବାଥରୁମ୍ ଭରି ହେଇକରି ମୁଇଁ ପାଣିରେ ବୁଡ଼ିଦେଲି, ଆସିକରି ଝିଅମାନକେ ଉଠାଇଲି ବୋଲୁଛି ଝିଅ।
ତେବେ ଏହି ଘଟଣା ପଛରେ ଅନ୍ୟ କୌଣସି କାରଣ ଥିବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏହା ଏକ ଦୁର୍ଘଟଣା ବୋଲି କୁହାଯାଉଛି, କିନ୍ତୁ ଝିଅର ଜୀବନ ବଞ୍ଚିଯାଇଛି, ସେଥିପାଇଁ ପରିବାର ଲୋକେ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।